ବିଜେପି ସରକାର ତାଙ୍କୁ କହିଛି ପୋଲିସ ବାଲାଙ୍କୁ, ତୁମେ କଂଗ୍ରେସ ସରକାର ବେଳକୁ ତମେ ରିଟାୟାର୍ଡ ହେଇଯାଇଥିବ, ତୁମେ ବାଡ଼ାଅ। ଓଡ଼ିଶାଟାକୁ ମଣିପୁର କରିବାକୁ ଲାଗିଛନ୍ତି। ମଣିପୁରରେ ଯେମିତି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ନଙ୍ଗଳା କରି ଜାଳି ଦିଆଗଲା, ନଙ୍ଗଳା କରି ବଳାତ୍କାର ଦିଆଗଲା, ଓଡ଼ିଶାକୁ ଦ୍ୱିତୀୟ ମଣିପୁର କରିବାକୁ ମାନେ ଚେଷ୍ଟା କରୁଛନ୍ତି। ଆମ ଆନ୍ଦୋଳନ।
ଆପଣମାନେ ପୋଲିସ ଉପରେ ଚେୟାର ମାଡ଼ କରିଥିଲେ?
କିଛି କରୁନୁ ଆମେ। ଆମ ପାଖେ ଭିଜୁଆଲ ଅଛି, ଆମ ପାଖେ ଭିଜୁଆଲ। ଆମେ ଛିଡ଼ା ହେଇଛୁ ଶୃଙ୍ଖଳା ସହିତ। ପ୍ରଥମେ ପୋଲିସ ପ୍ରଶାସନ ବାଲା ଲାଠି ଚାର୍ଜ କରିଛନ୍ତି। ଲାଠି ଚାର୍ଜ କଲା ପରେ ଆମ ପିଲା ବି କରିନାହାନ୍ତି, ଏଟା ବିଜେପିର ଗୁଣ୍ଡାମାନେ ଆସିକି ଆଗ ଟେକା ମାଡ଼ ବାଲବ କରିଛନ୍ତି, ତାପରେ ଅସମ୍ଭାଳ ହେଇଛି। ଏବେ ପୋଲିସ ପ୍ରଶାସନ ଗୁଣ୍ଡା ସାଜିଛି, ଦେଖନ୍ତୁ, ମାଡ଼ ମାରିକି ଆମକୁ ତଡ଼ି ଦିଆଯାଉଛି।
ଆପଣମାନେ ତ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବାକୁ ଥିଲେ, ଅଶାନ୍ତି କାହିଁକି ହେଲା?
କହୁଛନ୍ତି ବିଜେପି ସରକାର ତାଙ୍କୁ କହିଛି ପୋଲିସ ବାଲାଙ୍କୁ, ତୁମେ କଂଗ୍ରେସ ସରକାର ବେଳକୁ ତମେ ରିଟାୟାର୍ଡ ହେଇଯାଇଥିବ, ତୁମେ ବାଡ଼ାଅ।
ଆପଣଙ୍କ ଆଗକୁ ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ଆନ୍ଦୋଳନ ଜାରି ଥିଲା, ଜାରି ଅଛି, ଜାରି ରହିବ। ଲଢେଇ ଶେଷ ପର୍ଯ୍ୟନ୍ତ ହବ, ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ଝିଅକୁ ନ୍ୟାୟ ନ ମିଳିଛି, ପ୍ରତ୍ୟେକଟି ମହିଳାକୁ ନ୍ୟାୟ ନ ମିଳିଛି, ଲଢେଇ ଜାରି ରହିବ।
ଲଢେଇ ଜାରି ରହିବ। କେତେ ପର୍ଯ୍ୟନ୍ତ ଲଢେଇ ଜାରି
ଜାରି ରହିବ।
ଆପଣଙ୍କୁ ଗିରଫ କରି ନିଆଯାଉଛି ବର୍ତ୍ତମାନ। ଆପଣ ଲଢେଇ କେମିତି ଜାରି ରଖିବେ ଆଗକୁ?
ଓଡ଼ିଶାଟାକୁ ମଣିପୁର କରିବାକୁ ଲାଗିଛନ୍ତି। ମଣିପୁରରେ ଯେମିତି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ନଙ୍ଗଳା କରି ଜାଳି ଦିଆଗଲା, ନଙ୍ଗଳା କରି ବଳାତ୍କାର ଦିଆଗଲା, ଓଡ଼ିଶାକୁ ଦ୍ୱିତୀୟ ମଣିପୁର କରିବାକୁ ମାନେ ଚେଷ୍ଟା କରୁଛନ୍ତି। ଆମ ଆନ୍ଦୋଳନ।
ଆପଣମାନେ ପୋଲିସ ଉପରେ ଚେୟାର ମାଡ଼ କରିଥିଲେ?
କିଛି କରୁନୁ ଆମେ। ଆମ ପାଖେ ଭିଜୁଆଲ ଅଛି, ଆମ ପାଖେ ଭିଜୁଆଲ। ଆମେ ଛିଡ଼ା ହେଇଛୁ ଶୃଙ୍ଖଳା ସହିତ। ପ୍ରଥମେ ପୋଲିସ ପ୍ରଶାସନ ବାଲା ଲାଠି ଚାର୍ଜ କରିଛନ୍ତି। ଲାଠି ଚାର୍ଜ କଲା ପରେ ଆମ ପିଲା ବି କରିନାହାନ୍ତି, ଏଟା ବିଜେପିର ଗୁଣ୍ଡାମାନେ ଆସିକି ଆଗ ଟେକା ମାଡ଼ ବାଲବ କରିଛନ୍ତି, ତାପରେ ଅସମ୍ଭାଳ ହେଇଛି।
ଆପଣ ବିଜେପି କଣ କଂଗ୍ରେସ ରାଲିକୁ ଆସିଥିଲା ଆଜି?
ଆସିଥିବ, ଆସିଥିବ। ଆମ ପିଲା ତ ଲାଠି ମାଡ଼ କରିନାହାନ୍ତି, ଆମ ପିଲା ତ ଠେଲା ମାଡ଼ କରିନାହାନ୍ତି, ତ କଲା କିଏ?
ବର୍ତ୍ତମାନ ଆପଣଙ୍କୁ ପୋଲିସ ବାହାରେ ଫିଙ୍ଗି ଦେଇ ଯାଉଛନ୍ତି।
ହଁ, ଫିଙ୍ଗି କଣ କରିବେ? ସେ କହୁଛନ୍ତି, ଆପଣ କହୁଛି ଖୋଲମ ଖୋଲା, ସେ କହୁଛନ୍ତି ଯେ ଆମର ବିଜେପି ସରକାର କହିଛନ୍ତି ତୁମେ ବାଡ଼, ତୁମେ ଆମକୁ ସପୋର୍ଟ ଦିଅ, ତୁମେ ଆମକୁ ପ୍ରଶାସନ କର, ଆମର ସରକାର ଆଇଲା ବେଳକୁ, କଂଗ୍ରେସ ସରକାର ଆଇଲା ବେଳକୁ ଆମେ ରିଟାୟାର୍ଡ ହେଇଯାଇଥିବୁ। ସେ ଏମିତି କହୁଛନ୍ତି।